अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କରଣ, କରଣ ବାପା, ଇଏ ତୋର କଣ ହେଲା? ଏମିତି ଖଣ୍ଡିଆ ଖାବରା ହେଇଛି, ମୋ ପୁଅର କଣ ହେଇଛି? ତୁ କୁଆଡେ ଯାଇଥିଲୁ? ଚାରିଆଡେ ଖଣ୍ଡିଆ ହେଇଛି, ପଟି ପଡିଛି, ଏସବୁ କଣ ହେଇଗଲା ତୋର?
ହେ ଭଗବାନ, ଫେଣୀଙ୍କର ତ ବହୁତ ସାଂଘାତିକ ଅବସ୍ଥା ହେଇଯାଇଛି।
ଆରେ ମୋ ପୁଅର ଏମିତି କେମିତି ହେଇଗଲା? ତମେ କହୁନ କାହିଁକି କିଛି? କୋଉଠି ଏମିତି ହେଇଛି?
ମାମା, ମୋର ବିଶେଷ କିଛି ହେଇନି, ବାସ୍ ଏମିତି ଟିକେ ଖଣ୍ଡିଆ ହେଇଯାଇଛି।
ଇଏ ଅଳ୍ପ ଟିକେ ଖଣ୍ଡିଆ।
ଏଇଟାକୁ ଟିକେ କହୁଛୁ, ଚାରିଆଡେ ଖଣ୍ଡିଆ ଖାବରା ହେଇଛି, ପଟି ପଡିଛି। ତୁମେ ବାବା କୋଉଠି ଯାଇଥିଲୁ? କଣ ହେଇଥିଲା ଏମିତି? ଏମିତି ତାର କିଏ କଲା ଏ ଅବସ୍ଥା ମୋ ପୁଅର?
ବାସ୍ ସୋମା, ଏସବୁ କଥା ଆମେ ପରେ ହେଇପାରିବା। ଏବେ ତାକୁ ଟିକେ ଭିତରକୁ ତ ଯିବାକୁ ଦିଅ।
ବାବା।
କରଣ, ତୁ ଭଲ ଅଛୁ ତ?
ଜେଜେମା, ମୋର ବିଶେଷ କିଛି ହେଇନି, ବାସ୍ ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଯାଇଥିଲା, ନହେଲେ ମୁଁ ଏକଦମ ଠିକ୍ ଅଛି।
ଓହୋ କରଣ, କିନ୍ତୁ ଆକ୍ସିଡେଣ୍ଟ କେମିତି ହେଲା ସେ କଥା ତ କହିପାରିବୁ ନା?
କୀର୍ତ୍ତି, ଏବେ ତ ତାକୁ ଟିକେ ଆରାମ କରିବାକୁ ଦିଅ। ଏ ବିଷୟରେ ଆମେ ପରେ କଥା ହେଇପାରିବା। ଚାଲ କରଣ, ତମମାନେ ସବୁ ଏଇଠି ଥାଅ। ଚାଲ ବାବା।
କରଣ, କଣ ହେଇଛି ତମର କରଣ? ତମ ଦେହ ହାତରେ ଏମିତି ଖଣ୍ଡିଆ କେମିତି ହେଲା? ତମର ଏମିତି ବ୍ୟାଣ୍ଡେଜ କଣ ପାଇଁ ହେଇଛି? କଣ ହେଇଛି ତମର? ତମେ କିଛି କହୁନ କାହିଁକି? ତମର ଏ ଅବସ୍ଥା କେମିତି ହେଲା?
ଆଲିଆ, ମୁଁ ଏକଦମ ଠିକ୍ ଅଛି, ମୋର କିଛି ହେଇନି, ବାସ୍ ଛୋଟ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି।
ଚାଲ କରଣ, ରୁମକୁ ଯିବା।
ଉଠନ୍ତୁ, କ୍ଷୀର ପିଇବେ।
ଆପଣ କିଏ?
हम जी साडा पेट पूजा कैटरिंग उधर से आए हैं जी। आपकी मम्मी जी बोली दूध लेके देने के लिए, तो हम ये लेके आए हैं जी। लीजिए जी, पी लीजिए, लीजिए। हाँ जी।
ସତରେ ଏ କ୍ଷୀର ବହୁତ ବଢ଼ିଆ ହେଇଛି। ସେମିତିରେ ମୋତେ କ୍ଷୀର ଆଦୌ ପସନ୍ଦ ନୁହଁ, କିନ୍ତୁ ମୁଁ ଏଇଟା ପୁରା ପିଇଗଲି କେଜାଣି। ନିଅ। ଆରେ କ'ଣ ହେଲା?
हाँ जी, नहीं नहीं, कुछ नहीं जी, कुछ नहीं जी, दीजिए। अच्छा, आपकी तबीयत अब कैसी?
ଇଏ କିଏ?
ये रानी रानी है जी, रानी फुलवारी सडा बीबी। अच्छा, अब आपकी तबीयत कैसी है जी? चंगा ना सब?
ହଁ, ଏବେ ଟିକେ ଭଲ ଲାଗୁଛି। ଆରେ ଇଏ ତମକୁ ଏମିତି ବାର ବାର ଟାଣୁଛନ୍ତି କ'ଣ ପାଇଁ?
अब क्या बताएं आपको सर जी, हमारी जो बीबी है ना जी, हमसे कुछ ज़्यादा ही प्यार करती है जी, हमें छोड़कर नहीं रह पाती। अब जाना तो पड़ेगा जी। ठीक है जी, हम आते हैं जी सर जी।
ରୁହ।
हाँ हाँ जी, क्या क्या हुआ जी दसो?
ଆପଣଙ୍କର ସ୍ୱର ପୁଅ ପିଲାଙ୍କ ସ୍ୱର ଭଳି ତ ଲାଗୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।